ଶୁଭ ସକାଳ ଓଡ଼ିଶା, 5 ମିନିଟ୍ରେ 5 ଖବରକୁ ଆପଣମାନଙ୍କୁ ସ୍ୱାଗତ। ବେଆଇନ ଭାବେ ବନ୍ଦ କରାଯାଇଛି ଶ୍ରୀମନ୍ଦିର, ଜଗନ୍ନାଥ ସେନା। ଶ୍ରୀମନ୍ଦିର ଖୋଲିବା ନେଇ ଜୋର ଧରିଲା ଦାବି। ଜଗନ୍ନାଥ ସେନା ସିଂହଦ୍ୱାର ସମ୍ମୁଖରେ ଆନ୍ଦୋଳନ କରି ଶ୍ରୀମନ୍ଦିର ବନ୍ଦ ନିଷ୍ପତ୍ତିକୁ ବିରୋଧ କରିଛି। ଏହାସହ ଯଥାଶୀଘ୍ର ସର୍ବସାଧାରଣଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବାକୁ ଦାବି କରିଛି ସଂଗଠନ। ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାରରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛି ଜଗନ୍ନାଥ ସେନା। ଯେଉଁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଚାଲିଛି, ସେହି ରାଜ୍ୟରେ ଭକ୍ତଙ୍କୁ ଭଗବାନଠାରୁ କାହିଁକି ଦୂରେଇ ରଖାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ସେ ଆହୁରି କହିଛନ୍ତି, ଏହି ବନ୍ଦ ସମ୍ପୂର୍ଣ୍ଣ ରୂପେ ବେଆଇନ। କାରଣ ଶ୍ରୀମନ୍ଦିର କମିଟି ସହ ମନ୍ଦିର ବନ୍ଦ ନେଇ କୌଣସି ଆଲୋଚନା କରାଯାଇ ନାହିଁ। କେବଳ ହାତଗଣତି ସେବାୟତଙ୍କୁ ପଚାରି ମନ୍ଦିର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ତେଣୁ ଏହା ସମ୍ପୂର୍ଣ୍ଣ ବେଆଇନ ବୋଲି ଅଭିଯୋଗ କରିଛନ୍ତି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଗରିବ ଓ ବେରୋଜଗାରଙ୍କ ଖାତାକୁ ସିଧାସଳଖ ଆସିବ ଟଙ୍କା, ସରକାର କରୁଛନ୍ତି ନୂଆ ପ୍ଲାନ୍। କରୋନା ମହାମାରୀ ଦ୍ୱାରା ପ୍ରଭାବିତ ହେଉଥିବା ବେରୋଜଗାର ଓ ଗ୍ରାମୀଣ କ୍ଷେତ୍ରରେ ରହୁଥିବା ଗରିବଙ୍କ ପାଇଁ ସରକାର ନୂଆ ଯୋଜନା କରୁଛନ୍ତି। ଫେବୃଆରୀ 1 ତାରିଖରେ ଆସିବାକୁ ଥିବା ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। ତେବେ ଯୋଜନା ତିଆରି କରୁଥିବା ଅଧିକାରୀଙ୍କ କହିବା କଥା ଯେ ଚାକିରି ହରାଇଥିବା ବା ବେରୋଜଗାର ଏବଂ ଗରିବଙ୍କୁ ସାମାଜିକ ସୁରକ୍ଷା ଉପଲବ୍ଧ କରିବା ଦିଗରେ ବିଚାର କରାଯାଉଛି। ଆଉ ଯଦି ସବୁକିଛି ଠିକ୍ ଭାବେ ହୁଏ, ତାହେଲେ ପିଏମ୍ କିଷାନ ଯୋଜନା ପରି ସିଧାସଳଖ ଲାଭାର୍ଥୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ତେବେ ଏନେଇ ରାଜ୍ୟଗୁଡ଼ିକ ସହିତ ବିଚାର ବିମର୍ଶ ବାକି ରହିଛି। ରାଜ୍ୟଗୁଡ଼ିକର ସହମତି କ୍ରମେ ଏହି ନୂଆ ଯୋଜନା କାର୍ଯ୍ୟକାରୀ ହେବ। ଏହାର ଲାଭ ଗ୍ରାମାଞ୍ଚଳରେ ରହୁଥିବା ଗରିବ, ବେରୋଜଗାର, ପ୍ରବାସୀ ଶ୍ରମିକ, ଚାଷୀ ଓ ଅସଂଗଠିତ କ୍ଷେତ୍ରରେ ବ୍ୟବସାୟ କରୁଥିବା କାରବାରୀମାନେ ଉଠାଇ ପାରିବେ। ମହାମାରୀ ସମୟରେ ଲକ୍ଷ ଲକ୍ଷ ଲୋକ ନିଜର ଜୀବିକା ହରାଇଛନ୍ତି। ଏହି ସମୟରେ ଗରିବ ଓ ବେରୋଜଗାର ସଂଖ୍ୟା ଦେଶରେ ସବୁଠୁ ଅଧିକ ବୃଦ୍ଧି ପାଇଛି। ଏହାକୁ ନଜରରେ ରଖି ଏହି ପଦକ୍ଷେପ ଉଠାଇବାକୁ ବିଚାର କରିଛନ୍ତି। ସାରା ରାଜ୍ୟକୁ ଦୋହଲାଇ ଦେଲା ସୋରର ଛାତିଥରା ଦୁର୍ଘଟଣା, ଚାହୁଁ ଚାହୁଁ ଚାଲିଗଲା 6 ଜୀବନ। ବାଲେଶ୍ୱର NH 16 ବିଦ୍ୟୁତ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୟୂରଭଞ୍ଜ ବଡ଼ସାହିରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଯାତ୍ରୀବାହୀ ବସ୍ ଶାନ୍ତିଲତାକୁ ଏକ କୋଇଲା ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେବା ଫଳରେ 6 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। 8 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ପ୍ରକାଶ କରିଛନ୍ତି। ଏହାସହ ମୃତକଙ୍କ ପରିବାରଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଫେବୃଆରୀ 9ରେ OSSTET ପରୀକ୍ଷା। ଫେବୃଆରୀ 9 ତାରିଖରେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷାର ଦ୍ୱିତୀୟ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାର୍ଥୀମାନେ ସକାଳ 9ଟା 30ରୁ 11ଟା ପର୍ଯ୍ୟନ୍ତ ପେପର 1 ଏବଂ ଅପରାହ୍ନ 1ଟା 30ରୁ 3ଟା ପର୍ଯ୍ୟନ୍ତ ପେପର 2 ପରୀକ୍ଷା ଦେବେ। ଯେଉଁମାନେ ଫର୍ମ ପୂରଣ କରିଛନ୍ତି, ସେମାନେ ବୋର୍ଡ଼ ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ପାଇପାରିବେ ବୋଲି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆଡ଼ମିଟ୍ କାର୍ଡ଼ରେ ଥିବା ପରୀକ୍ଷାର୍ଥୀଙ୍କର ତଥ୍ୟ ଭୁଲ ଥିଲେ ମଧ୍ୟ କୌଣସି ପରିବର୍ତ୍ତନ କରାଯାଇପାରିବ ନାହିଁ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ପରୀକ୍ଷାରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଯଦି ଲେଖିବା କିମ୍ବା ପଢ଼ିବା ଲାଗି ଅକ୍ଷମ ଥିବେ, ତେବେ ସେମାନେ ଆସନ୍ତା 4 ତାରିଖ ପୂର୍ବରୁ ପରୀକ୍ଷା କେନ୍ଦ୍ରର ଅଧ୍ୟକ୍ଷଙ୍କ ସହ ଯୋଗାଯୋଗ କରିବାକୁ କୁହାଯାଇଛି। ଆସନ୍ତା 27 ତାରିଖରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଆରମ୍ଭ ହେବ କ୍ଲାସ୍। ଆସନ୍ତା 27 ତାରିଖରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠପଢ଼ା ୟୁଟ୍ୟୁବରେ ଆରମ୍ଭ ହେବ। ପ୍ରତ୍ୟେକ ସପ୍ତାହର ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ କ୍ଲାସ୍ ଜାରି ରହିବ। ଏନେଇ ଓଡ଼ିଆ ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ଓସେପା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଜିଲ୍ଲା ଶିକ୍ଷା ଅଧିକାରୀ, ଏଡିଓଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପାଠପଢ଼ା କିଭଳି ହେବ ଓ ଗାଇଡ଼ଲାଇନ୍ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ଏନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ୟୁଟ୍ୟୁବ୍ ପାଠପଢ଼ା ସମ୍ପର୍କରେ ସଚେତନ କରିବାକୁ କୁହାଯାଇଛି। ପ୍ରତ୍ୟେକ ଦିନ ଏମିତି ଦେଶ ବିଦେଶ ଏବଂ ରାଜ୍ୟର ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।